ନବୀନଙ୍କ ବିକାଶରେ ନିମ୍ନମାନର ଛୁଙ୍କ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟରେ ମହାଦୁର୍ନୀତି। କାମ ପୂରା ହୋଇନି, ହେଲେ ହୋଇଯାଇଛି ବିଲ୍। ନିମ୍ନମାନର କାମକୁ ନେଇ ତାତିଲେ ଗ୍ରାମବାସୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ତିଳକଣା ପଞ୍ଚାୟତର ତିଳକଣା ଗ୍ରାମରେ 3 ଲକ୍ଷ ବ୍ୟୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ହୋଇଥିବା ମା ନାକେଇଶୁଣି କୋଠାଘରର ନିମ୍ନମାନର କାମକୁ ନେଇ ତାତିଲେ ଗ୍ରାମବାସୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଗାଁକୁ ଆସିଥିବା ବିକାଶମୂଳକ କାମକୁ ନିମ୍ନମାନର କରି ସରକାରୀ ଅର୍ଥକୁ ହରିଲୁଟ୍ କରିଛନ୍ତି। କାମ କରିଥିବା ଠିକାଦାର ଆଉ ଜେଇଙ୍କ ମିଲିଭଗତରେ ନିମ୍ନମାନର କାମ ହୋଇଛି। କେବଳ ସେତିକି ନୁହେଁ, କାମ ପୂରା ନହେଣୁ ବିଲ୍ ହୋଇଯାଇଛି ବୋଲି କହିଛନ୍ତି ଜେଇ ମହାଶୟ, ଯାହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଗ୍ରାମବାସୀ।
ଠାକୁରାଣୀଙ୍କ କାମ।
ହଁ ସାର୍।
ବା ଢଳେଇ ହେଇଛି ବା ଖାଲି ଫଲ୍ସ ଇଏ ସବୁ ପକେଇ ଦେଇକି ଖାଲି ଝୁରା ମସଲା 20 ଭାଗ କରିକି ବୋଳି ଦେଇଛନ୍ତି ନା ଢଳେଇ ହେଇଗଲା।
ଢଳେଇ ହେଇଗଲା।
ବିଲ୍ କରି ନେଇଯାଇଛନ୍ତି ଆଉ କଣ?
ବିଲ୍ କରିଦେଇଛନ୍ତି।
ହଁ, ଠାକୁରାଣୀ ଜାଗା, ଠାକୁରାଣୀଙ୍କର ଗ୍ରାମ ଦେବତୀ ସମସ୍ତଙ୍କର। ପୁଣି ଆମର ଏଇ ଗ୍ରାମ ଦେବତୀ ପିଲା ଏଇଟା କରିଛନ୍ତି ୟାକୁ କାମ।
ଓଡ଼ିଶା ନବୀନ ଓଡ଼ିଶା ଆମ ଚାରିଟି ପିଲର ଉଠେଇଛନ୍ତି, ଛଅଟି ବିମ୍ ଦେଇଛନ୍ତି, 3 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। ପ୍ରାୟ ମୁଁ ଭାବୁଛି ଲକ୍ଷ ଟଙ୍କା ଭିତରେ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଗୋଟେ ସଂକଳ୍ପ ନବୀନ ପଟ୍ଟନାୟକ ନେଇଥିଲେ, ଆମେ ଭାବୁଛୁ, ଆମେ ଦେଖୁଛୁ ବି, ଆଖିରେ ବି ଦେଖୁଛୁ, ଆମ ନିଜର ମନ୍ଦିରର କାମରେ ବହୁତ ଦୁର୍ନୀତି ହେଇଛି। ଏହାର ନିହାତି ତଦନ୍ତ ଆବଶ୍ୟକ। ମୁଁ ନିଜେ ଅଶ୍ୱିନୀ କୁମାର ମଲ୍ଲିକ, ତିଲକଣା ପଞ୍ଚାୟତର 2 ନମ୍ବର ୱାର୍ଡ଼ରୁ କହୁଛି। ମୁଁ ଯାଇଥିଲି, ଜେଇଙ୍କ ପାଖକୁ ଯାଇଥିଲି। ମୁଁ ନିଜେ ତାଙ୍କୁ ପଚାରିଲି, ଗୋଟେ ଫାଇନାଲ୍ ବିଲ୍ ହେଇଯାଇଛି କି ହେଇନି? ଜେଇ ମୋତେ କହିଲେ ଯେ ଆମର ଫାଇନାଲ୍ ବିଲ୍ ସବୁ ସରିଯାଇଛି, କିନ୍ତୁ ଆମର ଇଲେକ୍ଟ୍ରିକ୍ ଜିନିଷ କାମ, ଆମର ଘର ଯେଉଁ ତାର ସିଷ୍ଟମ୍ ଅଛି ଯେ ତଳେ ଟାଇଲ୍ ପଡ଼ିବ, ଯେଉଁଟା ଆସିଛି ଇଏ, ସେଗୁଡ଼ା ବି ହେଇନି ଏପର୍ଯ୍ୟନ୍ତ। ପୁରା ଟୋଟାଲ୍ ଲୁଟିକି ଖାଇଛନ୍ତି। ଲକ୍ଷ ଟଙ୍କା ଭିତରେ କାମ କରିକି 3 ଲକ୍ଷ ଟଙ୍କା ବିଲ୍ କରିକି ନେଇକି ଖାଇ ଦେଇଛନ୍ତି। ନିଶ୍ଚିନ୍ତ ତଦନ୍ତ ହେବା ଦରକାର। ଆଉ ଆମେ ଯଦି ଦରକାର ପଡ଼େ ବହୁତ ଉପରକୁ ଯିବୁ। ଆର ନିହାତି ତଦନ୍ତ ନିହାତି ଆବଶ୍ୟକ।
ଏ ତ ବହୁତ ବହୁତ ନିମ୍ନମାନର କାମ ହେଇଛି। 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆମର, ଚାରିଟା ପିଲର ହେଇଛି, ଛାତ ପଡ଼ିଛି, ଜଷ୍ଟ ଆମର ଇଏ ବିମ୍ କେତେଟା ହେଇଛି? ଛଅଟା ବିମ୍ ହେଇଛି। ଢଳେଇ ବି ପଡ଼ିନି, ଏଇଟା ଢଳେଇ ପଡ଼ିନି, ମାର୍ବଲ ପଡ଼ିନି, ବିଲ୍ ହେଇଯାଇଛି।
ବିଲ୍ ହେଇଯାଇଛି।
ନିଶ୍ଚିତ ଭାବେ ଲୁଟି ଖାଇଛନ୍ତି। ନିଶ୍ଚିତ ଆକ୍ସନ୍ ହେବା ଦରକାର। ଆକ୍ସନ୍ ନ ନିଆ ହେଲେ ଆମେ ଉପର ସ୍ତର ଯାକେ ଯିବୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।